କୁମାରଡ଼ିହର ମା ମଙ୍ଗଳାଙ୍କ ପୀଠରେ 23 ବର୍ଷ ହେଲା ଯେଉଁ ଅଷ୍ଟପ୍ରହରୀ ଚାଲିଛି, ପ୍ରାୟ ଆସେ ମୁଁ ଯେତେ ଦିନ ବିଧାୟକ ହେଲିଣି। ଏବଂ ଏଠି ସେଇ ସଂକୀର୍ତ୍ତନ କୀର୍ତ୍ତନ ଭାବ ପବିତ୍ର କାର୍ତ୍ତିକ ମାସରେ ଯେଉଁ କୃଷ୍ଣ ନାମ ରସାମୃତ ନିଶ୍ଚିତ ଭାବରେ ଆମ ଭିତରେ ଆଧ୍ୟାତ୍ମିକ ଭାବ ବଢ଼ାଇବ ଏବଂ ଆମର ସଂସ୍କୃତିକୁ ଆହୁରି ରୁଦ୍ଧିମନ୍ତ କରିବ, ଆମ ଭିତରେ ଭାତୃଭାବ ସୃଷ୍ଟି କରିବ।
ଆମ ଘରଟା ହେଉଛି ସର୍ଦ୍ଦିପୁର ଏବଂ ମୋ ନାଁ ହେଉଛି ଉଦାହରଣ ବାବା ବୋଲି ଯେଉଁ ସମସ୍ତେ ଜାଣିଛନ୍ତି। ଆମର ପଞ୍ଚାୟତ ହେଉଛି ଧଉଳି ପଞ୍ଚାୟତ।
ଏଇ ପଞ୍ଚାୟତ କୁମାରଡ଼ିହ ଗ୍ରାମଟା ଅଛି, କେତେ ବର୍ଷ ହେଲାଣି?
ଏଇଟା 17-18 ବର୍ଷ ହେଲାଣି ଚାଲିଛି ଏ ସଂସ୍ଥା। ପ୍ରଥମରୁ ଯେଉଁ ଅବସ୍ଥାରେ ଥିଲା, ଏଇଟା ଠାକୁରଙ୍କ ଆଶୀର୍ବାଦରୁ ବହୁତ ଉନ୍ନତିରେ ଅଛନ୍ତି ପିଲାମାନେ। ଆଉ ପିଲାମାନଙ୍କ ବହୁତ ଆଗ୍ରହ ବି ଅଛି, ଗ୍ରାମବାସୀଙ୍କର ସମସ୍ତଙ୍କର ଆଗ୍ରହ ବି ଅଛି। ଏ କାର୍ଯ୍ୟରେ ସମସ୍ତେ ନିଯୁକ୍ତି ହେଉଛନ୍ତି, 3 ଦିନ ବି ନିଚ ହେଉଛନ୍ତି, ରହୁଛନ୍ତି ସମସ୍ତେ।
ଅଷ୍ଟପ୍ରହରୀ କହିଲେ କ'ଣ ବୁଝେଇବେ?
ଅଷ୍ଟପ୍ରହରୀର ଅର୍ଥ ହେଲା, ଏ ନାମ ତ ଆମେ ସଂସାରରେ ଯେତେବେଳେ ରହୁଛେ, ସେ ଗୃହରେ ରହୁଛେ, ନାମ ତ ଆମେ କେବେ ହେଲେ ଧରିପାରୁନେ। ଇଏ ପ୍ରଭୁଙ୍କ ନାମ ଧରିବା ମଣିଷ ଜୀବନରେ ଆଉ ବଡ଼ ଜିନିଷ କିଛି ନଥାଏ। ଆମେ କେଉଁ ବାଟେ ନଦେଲେ ଏମିତି ଗୋଟେ ଆବଦ୍ଧ ହେଇକି ଠାକୁରଙ୍କୁ 3 ଦିନ ଠାକୁରଙ୍କୁ ଅନୁସରଣ କରି ଏ ଆତ୍ମାକୁ ସଦଗତି ମୁକ୍ତି କରିବା ପାଇଁ ଠାକୁରଙ୍କୁ ଅବଲମ୍ବନ କରାଯାଏ।
ତାହେଲେ ତ ଏଇ ସହଜ କଥା ହେଇଗଲା, ପାପ କରିବା, ଠାକୁରଙ୍କୁ ଲଗେଇବା।
ନା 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 ନା, ଶୁଣନ୍ତୁ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ କେବେ ହେଲେ ପାପ କରେନି। ମନୁଷ୍ୟ ଲୋକ ଯେଉଁମାନେ ତାଙ୍କର ଟିକେ କୁବୁଦ୍ଧି ଆସେ, ଆକୁ ମାରିବା ତାକୁ ମାରିବା ଇଏ କରିବ, ମନୁଷ୍ୟ କେବେ ହେଲେ ଇଏ କରିବେନି। ତଥାପି ତାଙ୍କୁ ସତ୍ ବାଟକୁ ଆଣିବା ପାଇଁ ଏ ହରିନାମ ହିଁ ପ୍ରଥମ ପନ୍ଥା। ସମସ୍ତେ ଅବାଟକୁ ଯିବେ, ତାଙ୍କୁ ପୁଣି ବାଟକୁ ଆଣିବାକୁ ପଡ଼ିବ ନା ନାହିଁ?
ହରିନାମ କଲେ ବାଟକୁ ଆମେ ଆସିବା।
ନିଶ୍ଚିନ୍ତ। ଏଇ ଜଗତରେ କଳିଯୁଗରେ ଆଉ ବଡ଼ ଜିନିଷ କିଛି ନଥାଏ, ଏକମାତ୍ର ହରିନାମ ହିଁ କେବଳ, ଆଉ କିଛି ନାହିଁ।
ମାନେ ଆପଣ ପରିଚୟଟା?
ମୋ ନାଁ ସୁକାନ୍ତ କୁମାର ରାଉତରାୟ, ଗ୍ରାମ କୁମାରଡ଼ିହ, ଥାନା ଧଉଳି, ଭୁବନେଶ୍ୱର। ଆମ
ଆପଣଙ୍କ ଗାଁଟା କ'ଣ କୁମାରଡ଼ିହ?
ଆମ ଗାଁ ନାଁ କୁମାରଡ଼ିହ, ଡାକ ନାଁ କୁମାରଡ଼ିହ, ରେଭିନ୍ୟୁ ଭିଲେଜ ନଖାଉର, ଜଗନ୍ନାଥପୁର, କୃଷ୍ଣ ମିଶେଇକି।
ଇଏ ଅନୁଷ୍ଠାନ କେତେ ବର୍ଷ ହେଲା?
ଆମର ଏ ଅନୁଷ୍ଠାନ ପ୍ରାୟ 23 ବର୍ଷ ହେଲା ଏମିତି ଚାଲିଲାଣି।
ଆଉ କ'ଣ କ'ଣ ହୁଏ ଅଷ୍ଟପ୍ରହରୀ?
ଅଷ୍ଟପ୍ରହରୀରେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରୀ ଚୈତନ୍ୟ ଠାକୁରଙ୍କର ନାମ ସଂକୀର୍ତ୍ତନ ଦ୍ୱାରା ପ୍ରତ୍ୟେକ ଭାଇଚାରା ସୃଷ୍ଟି ହୁଏ, ପ୍ରତ୍ୟେକ ସ୍ନେହ ସମ୍ପର୍କ ଭିତରେ ବାନ୍ଧି ହୁଅନ୍ତି। ଯାହା ମନରେ ଯାହା ଆକୁଳତା ଥାଏ, ମନମାଳିନ୍ୟ ଥାଏ, ଦୁଃଖ ଥାଏ, ସମସ୍ତେ ଏଇ ମାଧ୍ୟମରେ ଏକତ୍ରିତ ହେଇଯାଆନ୍ତି। ଏକୁ ହିଁ କହନ୍ତି ପ୍ରକୃତର ଧର୍ମ, ଏଇ ଚୈତନ୍ୟ ଠାକୁରଙ୍କର ଧର୍ମ। ସମସ୍ତେ କେମିତି ଭାଇଚାରା ନେଇକି ଯିବା, ଠାକୁରଙ୍କ ପ୍ରତି ଆଧ୍ୟାତ୍ମିକ ଶକ୍ତି ଜାଗରଣ ହେବ, ଇଏ ହେଉଛି ମୂଳ ଲକ୍ଷ୍ୟ।
ଏମି ଆପଣଙ୍କର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ କ'ଣ ହୁଏ?
ଆମର ଆରମ୍ଭରୁ ହୁଏ କଳସ ଯାତ୍ରା। କଳସ ଯାତ୍ରାରେ ପ୍ରାୟ 15-20 ଜଣ ସଖୀ ରୁହନ୍ତି, ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି, ବାଜା ବାଣ ଫୁଟିକି ରୋଷଣୀ ହେଇକି ନଦୀକି ଯାଆନ୍ତି। ନଦୀରୁ କଳସ ପାଣି ବୁଡ଼େଇକି ଆଣିକି ଠାକୁର ସ୍ଥାପନା କରାଯାଏ। ତାପରେ ଦ୍ୱିତୀୟ ଦିନ ନାମ କୀର୍ତ୍ତନ ସକାଳୁ 6ଟାରୁ ଅହରହ ନାମ ସଂକୀର୍ତ୍ତନ 24 ଘଣ୍ଟା ପର୍ଯ୍ୟନ୍ତ ଚାଲେ ଏବଂ ସେଥିରେ ବି ଖାଇବା ପିଇବା ରହିଛି। ଲୋକଙ୍କ ଆସିବେ, ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ତା ଭିତରେ ବି ଅଛି। ଖାଇବା ପିଇବା କରିକି ଧୁମଧାମରେ ଠାକୁରଙ୍କ କାର୍ଯ୍ୟ ସମାପନ କରାଯାଏ ସେକେଣ୍ଡ ରାତି। ଥାର୍ଡ଼ ଦିନ ରହିଲା ଆମର ନଗରୀ କୀର୍ତ୍ତନ। ଏଇ ଯେଉଁ ଠାକୁରଙ୍କର ଯେଉଁ ଚୈତନ୍ୟ ଠାକୁରଙ୍କର ନାମ ସାରା ଗାଁରେ ପ୍ରତି ଘରେ ଘରେ କୋଣେ କୋଣେ ପହଞ୍ଚାଇବା ପାଇଁ ନଗରୀ କୀର୍ତ୍ତନ କରିକି ଆମେ ଠାକୁରଙ୍କର ଚିନ୍ତାଧାରା, ତାଙ୍କର ଆଧ୍ୟାତ୍ମିକ ଶକ୍ତି, ଭଗବାନଙ୍କୁ ପାଇବା ପାଇଁ ବା ତାଙ୍କ ନିକଟତର ହେବା ପାଇଁ ଯେଉଁ ମାଧ୍ୟମ, ସେଇ ମାଧ୍ୟମଟା ନେଇକି ଆମେ ପ୍ରଚାର କରୁ ଗାଁ ସାରା।
ଆଜି ନଗରୀ
ଆଜି ନଗରୀ ଚାଲିଛି। ସବୁ ସଖୀମାନେ, ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ, ଆମର କମିଟିର ସଦସ୍ୟମାନେ ସମସ୍ତେ ଗାଁକୁ ଚାଲିଲେଣି।
ସୁକାନ୍ତ କୁମାର ମହାନ୍ତି, ଧଉଳି ଗୋପୀନାଥପୁର।
ଆପଣ ଏ ଅନୁଷ୍ଠାନ କେତେ ବର୍ଷ ହେଲାଣି?
ଏ ଦୀର୍ଘ 23 ବର୍ଷ ଅନୁଷ୍ଠାନ କରିସାରିଲେଣି। ଏଇଟା ଯେଉଁଟାକି ଆମର ଜେଜେ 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 ଦାଦାଙ୍କ ଜେଜେ ବାପାଙ୍କ ଅମଳର ସମୟର ଏ ପୂଜା, ମାଆଙ୍କ ମନ୍ଦିର। ଏହାପରେ ତ ଆମେ ବିଶେଷ କିଛି ଜାଣିନୁ। ଯାହା ଆମେ ଶୁଣିଛୁ, ଆମର ଜେଜେ ଦାଦାମାନଙ୍କଠୁ ଶୁଣି ଆଣିଛୁ, ବହୁତ ମା ହେଲେ ବହୁତ ପ୍ରତ୍ୟକ୍ଷ, ଯାହାକି ଆମର ସାତ ମୌଜାର ମାଆଙ୍କୁ ବହୁତ ମାନନ୍ତି।
ଆଚ୍ଛା, ଆପଣ ମନ୍ଦିରକୁ ଯାଆ ଆସ କରନ୍ତି?
ହଁ, ଏଠିକି ମାଆଙ୍କ କିଏ ସେ ନ ଆସେ, ସମସ୍ତେ ଆସନ୍ତି ମାଆଙ୍କ ପାଖକୁ।
ଏଇ ଗ୍ରାମର ଏଇ ଯେଉଁ ଅଷ୍ଟପ୍ରହରୀ ହେଉଛି ଅନୁଷ୍ଠାନର ଅଷ୍ଟପ୍ରହରୀ, ଆପଣ ସ୍ନେହଟା କେମିତି କଣ ମିଳେ?
ଇଏ ତ କହିବାକୁ ଗଲେ ଆମ ନିଜ ଗାଁ, ଆମ ନିଜ ଗାଁ, ଆମର ତ ଏଇ ଭାଇଚାରା।
ଇଏ ମାଆଙ୍କର ଅଷ୍ଟପ୍ରହରୀ ନୁହଁ ତ, ଏଇଟା ଆମର ଭାଇମାନଙ୍କୁ ସବୁ ଭାଇଚାରା ମିଶିକିରି ଏଇଟା ଏକତ୍ରିତ ହେବାର ଗୋଟେ ହେଲା ସମୟ।
ଆପଣ ସେଥିପାଇଁ ପ୍ରତ୍ୟେକ ଇଏ ଦିନ ଆସନ୍ତି?
ଆଜ୍ଞା, ବହୁତ ଖୁସି ଲାଗେ ବି। ଆମର ଗାଁରେ ଅଷ୍ଟପ୍ରହରୀରେ ବହୁତ ଖୁସି ଲାଗେ।